ଯେକୌଣସି ପ୍ରକାର ପ୍ରଦାହ ବା ଇନଫ୍ଲାମେସନ୍ ହେଇକି ପାଣି ଜମେ ଆଉ ଦରଜ ହୁଏ ଆଉ ଫୁଲିଯାଏ, ତାକୁ ଆମେ ଆର୍ଥରାଇଟିସ୍ ବୋଲି କହୁ। ଏଇ ଯଦି ସାଧାରଣ ଲୋକଙ୍କ ପାଇଁ ବୁଝିବା ପାଇଁ, ଗୋଟେ ଆର୍ଥରାଇଟିସ୍ ହେଲା କ୍ଷୟଜନିତ ଆର୍ଥରାଇଟିସ୍ ବା ଅଷ୍ଟିଓ ଆର୍ଥରାଇଟିସ୍। ଯେମିତି ଆମର 40 ବର୍ଷ ପରେ ଚୁଟି ପାଚିବା ଆରମ୍ଭ ହେଉଛି, ଆପଣଙ୍କର ଆଖିରେ ମୋତିଆ ବିନ୍ଦୁ ହେଉଛି, ତେଣୁ ଏମିତି ଆମର ଯଦି ଗଣ୍ଠି ଭିତରେ କ୍ଷୟ ହେଇ, ସାଧାରଣତଃ ଆପଣଙ୍କର ଆଣ୍ଠୁ, ଦୁଇଟା ଆଣ୍ଠୁ ଗାଁରେ ବୁଢ଼ା ବୁଢ଼ୀମାନଙ୍କର ବେଶୀ ଆଫେକ୍ଟେଡ୍ ହୁଏ, ସେଇଟାକୁ ଆମେ ଅଷ୍ଟିଓ ଆର୍ଥରାଇଟିସ୍ ବା କ୍ଷୟଜନିତ ଆର୍ଥରାଇଟିସ୍ କହୁ। ଆଉ ଗୋଟେ ଟାଇପ୍ର ଆର୍ଥରାଇଟିସ୍ ହେଲା ଯେଉଁଟା ହେଲା ରିମାଟଏଡ୍ ଆର୍ଥରାଇଟିସ୍। ସେଇଟା ସାଧାରଣତଃ ୟଙ୍ଗ ଏଜ୍ରେ ବା ଯୁବାବସ୍ଥାରେ ଦେଖାଯାଏ। ଯଦି ଛୋଟ ଛୁଆଙ୍କୁ ଆର୍ଥରାଇଟିସ୍ ହୁଏ, ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ କି ଛୋଟ ଛୁଆଙ୍କର ବି ଗଣ୍ଠି ଫୁଲିପାରେ, ଦରଜ ହେଇପାରେ, ଆଉ ସେଇ ରୋଗକୁ ଜୁଭେନାଇଲ୍ ଆର୍ଥରାଇଟିସ୍ ବୋଲି କୁହାଯାଏ, ଯେଉଁଟାକି ପ୍ରତି ଗାଁ ଗାଁରେ ରୋଗୀ ଅଛନ୍ତି। ଯେମିତି କହିଲେ, ପ୍ରତି 100ଟି ଲୋକରୁ ଆମର ଆନୁମାନିକ ହିସାବରେ ଦେଖାଯାଏ, ପ୍ରତି 100ଟି ଲୋକର ଗୋଟିଏ ଲୋକକୁ ହୋଇଥାଏ। ଆଉ ଏଇ ରୋଗରେ ସାଧାରଣତଃ ହାତ ଆଉ ଗୋଡ଼ର ଛୋଟ ଛୋଟ ଆଙ୍ଗୁଠି ଗୁଡ଼ିକ ବା ଗଣ୍ଠି ଗୁଡ଼ିକ ସେଥିରେ ଇନଫ୍ଲାମେସନ୍ ହେଇକି ସେଟା ଫୁଲିଯାଏ ଆଉ ଦରଜ ହୁଏ। ଆଉ ସାଧାରଣତଃ ଲୋକମାନେ କମ୍ପ୍ଲେନ୍ କରନ୍ତି, ସକାଳୁ ଉଠିଲେ ଗଣ୍ଠି ଗୁଡ଼ିକ ଫୁଲି ଯାଇଛି, ସକାଳୁ ଉଠିଲେ ଷ୍ଟିଫ୍ ହେଇଯାଉଛି, ମୁଦି ଟାଇଟ୍ ହେଇଯାଉଛି, ନହେଲେ କେତେ ଜଣ କହନ୍ତି କି ଅଟା ଚକଟିଲା ବେଳେ ଦରଜ ହେଉଛି। ତେଣୁ ଏଇ ସବୁ ଯେଉଁ ଛୋଟ ଛୋଟ ହାତ ଆଉ ଗୋଡ଼ର ଛୋଟ ଛୋଟ ଗଣ୍ଠି ଗୁଡ଼ିକରେ ଯେଉଁ ଇନଫ୍ଲାମେସନ୍ ହେଇ ହେଲେ ଆମେ ତାକୁ ରିମାଟଏଡ୍ ଆର୍ଥରାଇଟିସ୍ ବୋଲି। ମୋଟାମୋଟି ଦେଖିବାକୁ ଗଲେ ରିମାଟଏଡ୍ ଆର୍ଥରାଇଟିସ୍ ଗୋଟେ ଅଟୋ ଇମ୍ୟୁନ୍ ଡିଜିଜ୍। ଯେଉଁ ଆମର ଶରୀରରେ ଗୋଟେ ରୋଗ ପ୍ରତିରୋଧକାରୀ ଶକ୍ତି ଅଛି, ସେ ରୋଗ ପ୍ରତିରୋଧକାରୀ ଶକ୍ତି ବା ଇମ୍ୟୁନ୍ ସିଷ୍ଟମ ଯଦି ନିଜ ଗଣ୍ଠିକୁ ଆଫେକ୍ଟ କରେ ବା ଆକ୍ରମଣ କରେ, ସେତେବେଳେ ଗଣ୍ଠିରେ ଦରଜ ହେଇ ଫୁଲା ହୁଏ ବା ଇନଫ୍ଲାମେସନ୍ ହୁଏ, ଆଉ ସେଥିପାଇଁ ଏଇ ଯେଉଁ ରୋଗଟି ହୁଏ। ଏଇ ଯେଉଁ ଇମ୍ୟୁନ୍ ସିଷ୍ଟମଟା କାହିଁକି ଜଣଙ୍କର ଗଣ୍ଠିକୁ ଆଫେକ୍ଟ କରେ, ତା ପାଇଁ ବହୁତ ଗୁଡ଼ିଏ କାରଣ ଦାୟୀ। ଯେମିତି ଗୋଟେ ହେଲା ଜେନେଟିକ୍ କାରଣ। ଯଦିଓ ଏଇଟା ଜେନେଟିକ୍ ବା ହେରିଡିଟି ନୁହଁ, ତଥାପି ଆମେ ଦେଖିଛୁ କେତେ ଗୁଡ଼ିଏ ଜିନ୍ ଅଛନ୍ତି ଯେଉଁଗୁଡ଼ା ଯଦି ଅଧିକ ପରିମାଣରେ ଏକ୍ସପ୍ରେସ୍ ହୁଅନ୍ତି, ତାହେଲେ ସେଇ ରୋଗୀମାନେ ଏଇ ରୋଗ ହେବା ପାଇଁ ବେଶୀ ସସେପ୍ଟିବୁଲ୍ ଥାନ୍ତି। କେତେ ଗୋଟେ ଏନଭାରମେଣ୍ଟାଲ ଫ୍ୟାକ୍ଟର, ଆମେ ଗୋଟେ କହୁଛୁ ଇବି ଭାଇରସ୍ ବୋଲି ଗୋଟେ ଭାଇରସ୍ ଅଛି, ଯେଉଁଟାକି ଏନଭାରମେଣ୍ଟରେ ବହୁତ କମନ୍ ଆଉ ସମସ୍ତେ ଆମେ ଏକ୍ସପୋଜ ଅଛୁ। କିନ୍ତୁ ସେଇ ଯେଉଁ ଲୋକଙ୍କର ଜିନ୍ର ଏକ୍ସପ୍ରେସନ୍ ଅଧିକା ଥାଏ, ସେଇମାନଙ୍କ ପାଖରେ ଇବି ଭାଇରସଟା ବି ଆର୍ଥରାଇଟିସ୍ କରିବାରେ ସହାୟକ ହୋଇଥାଏ। ମହିଳାମାନଙ୍କ ପାଖରେ ଦେଖାଯିବାର କାରଣ ହେଲା, ମହିଳାମାନଙ୍କ ଦେହରେ ଯେଉଁ ଯେତେବେଳେ ସେମାନେ ଋତୁସ୍ରାବ କରୁଥାନ୍ତି ବା ମେନ୍ଷ୍ଟ୍ରୁଆଲ ଏଜ୍ ଯେଉଁଟା ଆମେ କହୁଛେ ରିପ୍ରଡକ୍ଟିଭ ଏଜ୍, ସେଇ ଟାଇମ୍ରେ ତାଙ୍କ ବଡ଼ିରେ ବା ଶରୀରରେ ଇଷ୍ଟ୍ରୋଜେନ୍ ନାମକ ଗୋଟେ ହରମୋନ୍ ଥାଏ, ଯାହାକି ଇମ୍ୟୁନ୍ ସିଷ୍ଟମଟାକୁ ଅଧିକା ପ୍ରତିକ୍ରିୟାଶୀଳ କରିଥାଏ, ଯେଉଁଟାକି ଗୋଟେ ଉପାୟରେ ତ ଭଲ, କାରଣ ସେମାନଙ୍କୁ ଇନଫେକ୍ସନ୍ ହେବାର ରେଟ୍ ପୁରୁଷମାନଙ୍କଠୁ କମ୍। ତେଣୁ ସେମାନେ ଆକ୍ଚୁଆଲି ଇନଫେକ୍ସନ୍ ବା ତାଙ୍କର ପ୍ରତିରୋଧକାରୀ ଶକ୍ତି ଅଧିକା। କିନ୍ତୁ ତାର ସାଇଡ୍ ଇଫେକ୍ଟ ହିସାବରେ ବା ଯେଉଁ ପ୍ରତିରୋଧକାରୀ ଶକ୍ତି ଯେତେବେଳେ ଜଏଣ୍ଟକୁ ଆଫେକ୍ଟ କରିକି ଆର୍ଥରାଇଟିସ୍ କରନ୍ତି, ସେତେବେଳେ ସେମାନେ ଏହାର ଅଧିକ ଶିକାର ହେଇଥାନ୍ତି। ଇନଫ୍ଲାମେଟରୀ ଆର୍ଥରାଇଟିସ୍ର ପ୍ରଥମ ସିମ୍ପଟମ୍ ହେଲା ଆପଣଙ୍କର ସକାଳୁ ଉଠିଲେ ହାତ ଆଉ ଗଣ୍ଠି ଗୁଡ଼ିକ ବେଶୀ ଫୁଲିଯିବ, ଦରଜ ହେବ। ଆପଣ ଯେମିତି କାମଦାମ ଆରମ୍ଭ କରିବେ, ଘଣ୍ଟେ 2 ଘଣ୍ଟା ପରେ ତାପରେ ଧୀରେ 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 ଆପଣଙ୍କୁ ଭଲ ଲାଗିବ। ଯେଉଁଠିକି ଆପଣ ଯଦି କ୍ଷୟଜନିତ ଆର୍ଥରାଇଟିସ୍ ବା ଯେଉଁଗୁଡ଼ା ପ୍ରେସର ଯୋଗୁଁ ଆର୍ଥରାଇଟିସ୍ ହେଇଛି, ସେଠି ଆପଣଙ୍କୁ କାମ କଲେ ବେଶୀ ଅସୁବିଧା ହେବ ଆଉ ରେଷ୍ଟ ନେଲେ ଭଲ ଲାଗିବ। ଆଉ ସାଧାରଣତଃ ଲୋକମାନେ କମ୍ପ୍ଲେନ୍ କରନ୍ତି, ଏଇ ଯେମିତି କହିଲି, ଯେତେବେଳେ ଆରମ୍ଭ ହୁଏ ସାଧାରଣତଃ ଅଟା ଦଳିବାରେ ଅସୁବିଧା ହୁଏ, ସକାଳୁ ସକାଳୁ ଉଠିକି ମୁଦିଟା ଟାଇଟ୍ ହେଇଯାଏ, ତାକୁ ଖୋଲିବାରେ ଅସୁବିଧା ହୁଏ, ଆଉ ସକାଳୁ ସକାଳୁ ଉଠି ହାତ ଗୁଡ଼ିକ ପୁରା ହାତ ଆଉ ଗୋଡ଼ର ଗଣ୍ଠି ଗୁଡ଼ିକ ଶକ୍ତ ହେଇଯାଆନ୍ତି ବା ଟାଇଟ୍ ହେଇଯାଆନ୍ତି, ଯେଉଁଥିରେ ତାର ଚଳପ୍ରଚଳ କରିବାକୁ ଅସୁବିଧା ହୁଏ। ଆଉ ଯେତେବେଳେ ଆଡ଼ଭାନ୍ସ ହେଇଯାଏ, ସେତେବେଳେ ଯଦି ଆମେ ତାକୁ ଠିକ୍ସେ କଣ୍ଟ୍ରୋଲ କରିବାନି, ବହୁତ ଲୋକ ବି ବିଛଣାଗ୍ରସ୍ତ ହେଇଯାଆନ୍ତି ବା ବିଛଣାରେ ପଡ଼ିଯାଆନ୍ତି, କାରଣ ତାଙ୍କର ପ୍ରାୟ ଶରୀରର ସମସ୍ତ ଜଏଣ୍ଟ ଗୁଡ଼ା ଆଫେକ୍ଟେଡ୍ ହେଇକି ସେମାନେ କାର୍ଯ୍ୟକ୍ଷମତା ହରାଇ ବସନ୍ତି। ସାଧାରଣତଃ ଯାହାର ପେନ୍ ହେଲେ ବା ଗଣ୍ଠି ଦରଜ ହେଲେ, ଆମେ ସାଧାରଣତଃ ବିନା ଡାକ୍ତରଙ୍କ ପରାମର୍ଶ କରିକି ବି ବେଳେବେଳେ ESR, CRP, rheumatoid factor ଏଇ ଗୁଡ଼େ ଟେଷ୍ଟ କରିକି ଆମେ ଭାବୁଛୁ, ASO titre, ଆମେ ଭାବୁଛୁ କି ଆଦରୁ ଗୋଟେ କିଛି ଆନ୍ସର ବାହାରିବ ଆଉ ଏଇ ଦ୍ୱାରା ହିଁ ଆର୍ଥରାଇଟିସ୍ ଚିକିତ୍ସା କରାଯାଏ। ମୁଁ ଦର୍ଶକ ବନ୍ଧୁମାନଙ୍କୁ କହି ରଖିବି ଯେ ଏଇଟା ସମ୍ପୂର୍ଣ୍ଣ ଭ୍ରାନ୍ତ ଧାରଣା। ସାଧାରଣତଃ ରିମାଟଏଡ୍ ଆର୍ଥରାଇଟିସ୍ ବା ଅଲଗା ଯେକୌଣସି ଆର୍ଥରାଇଟିସ୍ ଆମେ କ୍ଲିନିକାଲ ଡାଇଗ୍ନୋସିସ୍ରୁ 90 to 95% accurate diagnosis କରୁ। ଆଉ ଏଇ ଯେଉଁ ଲ୍ୟାବ୍ ଟେଷ୍ଟ ଗୁଡ଼ାକ, ଏଗୁଡ଼ାକ କେବଳ ସପୋର୍ଟିଭ ଟେଷ୍ଟ ଭଳିଆ ଆମେ ତାଙ୍କୁ ୟୁଜ୍ କରୁ। ତେଣୁ ମୁଁ ଯେମିତି କହିଲି, ଯଦି ଗୋଟିଏ ରୋଗର ହାତ ପର୍ଟିକୁଲାରଲି ଯଦି ଦୁଇଟାକ ବଳା ଗଣ୍ଠି ବା ଯଦି ରିଷ୍ଟ ଜଏଣ୍ଟ ପେନ୍ ଆଉ ଦରଜ ହେଉଛି, ସକାଳୁ ତାକୁ ମୁଭମେଣ୍ଟର ଅସୁବିଧା ହେଉଛି, ଯଦି ଛୋଟ ଆଙ୍ଗୁଠି ଗୁଡ଼ିକ ଭୟଙ୍କର ଭାବେ ଫୁଲି ଯାଇଛି ଆଉ ସକାଳୁ ଉଠିଲେ ତାକୁ ବେଶୀ ଷ୍ଟିଫନେସ୍ ହେଉଛି ଆଉ ଘଣ୍ଟେ 2 ଘଣ୍ଟା ପରେ ତାକୁ ଆରାମ ଲାଗୁଛି, ଏଇ ରୋଗ ଗୁଡ଼ାକ ଯଦି ଏଇ ଲକ୍ଷଣ ଗୁଡ଼ା ପାଉଛି, ଆପଣ ତୁରନ୍ତ ଡାକ୍ତରଙ୍କ ପାଖକୁ ଯିବା କଥା। ଆଉ ଆମେ ଜାଣିଛୁ ଯେ ଏଇଟା ରିମାଟଏଡ୍ ଆର୍ଥରାଇଟିସ୍ଟା ଗୋଟେ ସିମେଟ୍ରିକାଲ ଆର୍ଥରାଇଟିସ୍, ମାନେ ସାଧାରଣତଃ ଦୁଇଟାକ ଗୋଡ଼, ଦୁଇଟାକ ହାତ ଆଉ ବାଁ ଡାଁ ଦୁଇ ପଟେ ଏଇଟା ବେଶୀ ଗୁଡ଼ାଏ ଜଏଣ୍ଟକୁ ଆଫେକ୍ଟ କରେ। ଆଉ କ୍ଲିନିକାଲି ବା ଯଦି ରୋଗୀ ସାଙ୍ଗରେ ଆମେ ଟିକେ 5 ମିନିଟ୍ ସ୍ପେଣ୍ଡ କରିବା, ଯଦି ତାର ପ୍ରପର ହିଷ୍ଟ୍ରି ଆମେ ନେବା ଯେ କେଉଁ ଟାଇମ୍ରେ ବେଶୀ ହେଉଛି, କେଉଁ ଟାଇମ୍ରେ କ'ଣ କଲେ ତାକୁ ଭଲ ଲାଗୁଛି, ମୁଁ ଭାବୁଛି 90 to 95% ଆମେ ଆକୁରେଟ୍ ଡାଇଗ୍ନୋସିସ୍ କରିପାରିବା। ଆଉ ତାପରେ ଆଜିକାଲି ଗୋଟେ ରିମାଟଏଡ୍ ଫ୍ୟାକ୍ଟର ଆଉ ଗୋଟେ ଆଣ୍ଟି CCP test ଏବେ ଆସିଛି, ଯାହାକୁ ଦେଇକି ଆମେ ସେ ରୋଗ ବିଷୟରେ ଧାରଣା କରିପାରିବା। କିନ୍ତୁ ମୁଁ ଏଇଠି କହି ରଖିବି ଯେ ସାଧାରଣ ଲୋକଙ୍କୁ ବି ଯଦି ଆମେ ନେବା, ତାହେଲେ 10ରୁ 15% ରୋଗୀଙ୍କ ପାଖରେ ବା ସାଧାରଣ ଲୋକଙ୍କ ପାଖରେ ଯାହାର କୌଣସି ରୋଗ ନାହିଁ, ତାଙ୍କୁ ବି ଏଇ ଟେଷ୍ଟ ଗୁଡ଼ାକ ପଜିଟିଭ୍ ଆସିବାର ସମ୍ଭାବନା ରହିଛି। ତେଣୁ ଯଦି କେବଳ ଆମେ ଲାବୋରେଟୋରୀ ଟେଷ୍ଟ ପଛରେ ଯିବା, ତାହେଲେ ଆମେ ବହୁତ ଗୁଡ଼ିଏ ଲୋକ ଯାହାକୁ ରୋଗ ନାହିଁ, ତାଙ୍କୁ ଅନ୍ନେସେସରି ଟେନସନ୍ ନେଇକି ସେମାନେ ଡାକ୍ତର ଟୁ ଡାକ୍ତର ଘୁରି ବୁଲିବେ। ଆଉ ଗୋଟେ ହେଲା, ପ୍ରପର ରିମାଟଏଡ୍ ଆର୍ଥରାଇଟିସ୍ ଥାଇକି ମଧ୍ୟ 20ରୁ 25% ଲୋକଙ୍କର ଏଇ ଟେଷ୍ଟ ଗୁଡ଼ାକ ନେଗେଟିଭ୍ ହେବାର ବି ଚାନ୍ସେସ୍ ରହିଛି। ତେଣୁ ପ୍ରଥମେ ମୁଁ କହିବି ପ୍ରପର ହିଷ୍ଟ୍ରି ଟେକିଂ। ଆର୍ଥରାଇଟିସ୍ ଗୋଟେ କ୍ରନିକ୍ ରୋଗ, ତେଣୁ ତାକୁ ଚିହ୍ନଟ କରିବାକୁ ସଠିକ୍ ହେଲେ ଡାକ୍ତରଙ୍କୁ ମିନିମମ୍ 5ରୁ 10 ମିନିଟ୍ ପେସେଣ୍ଟ ସାଙ୍ଗରେ କଟେଇବାକୁ ପଡ଼ିବ, ତାର ପ୍ରପର ହିଷ୍ଟ୍ରି ନେବାକୁ ପଡ଼ିବ, କେତେ ଦିନ ହେଲାଣି, କ'ଣ କ'ଣ ଅସୁବିଧା ହେଉଛି, ସେସବୁ ବୁଝିବାକୁ ପଡ଼ିବ। ତାପରେ ଆମେ ଏଇ ଯେଉଁ ଟେଷ୍ଟ ଗୁଡ଼ାକ କହିଲେ, ଆ ଦ୍ୱାରା ଆମେ 100% ଡାଇଗ୍ନୋସିସ୍ ଆଉ ଇଏ କରିକି ଆମେ ଟ୍ରିଟମେଣ୍ଟ ଆରମ୍ଭ କରିପାରିବା।
ଆଜ୍ଞା ଡକ୍ଟର ପରିଡ଼ା, ଆଉ ଗୋଟେ ଜିନିଷ ଜାଣିବା ପାଇଁ ଚାହିଁବି, ଗଣ୍ଠି ଛାଡ଼ିକି ଆଉ କୌଣସି ବଡିର ପାର୍ଟକୁ ସେ ଇଫେକ୍ଟେଡ୍ କରେ କି?
ହଁ, ଯଦିଓ ଆମେ ଆକୁ ଆର୍ଥରାଇଟିସ୍ ବୋଲି କହୁଛେ, ଯଦି ୟାକୁ ପ୍ରଥମ ଅବସ୍ଥାରୁ ସଠିକ୍ ଭାବେ କଣ୍ଟ୍ରୋଲ ବା ନିୟନ୍ତ୍ରଣ କରା ନଗଲା, ତାହେଲେ ଇମ୍ୟୁନ୍ ସିଷ୍ଟମ ଗଣ୍ଠିକୁ ଛାଡ଼ିକି ଅଲଗା ଆମର ଯେଉଁ ଅର୍ଗାନ ଅଛି, ଯେମିତି ଲଙ୍ଗସକୁ ବି ଆଫେକ୍ଟ ହେଇପାରେ ରିମାଟଏଡ୍ ଆର୍ଥରାଇଟିସ୍ରେ। ତେଣୁ ତାକୁ ଆମେ ILD ବା ଇଣ୍ଟରଷ୍ଟିସିଆଲ ଲଙ୍ଗ ଡିଜିଜ୍ ବୋଲି କହୁଛୁ। ଆଖି, ସାଧାରଣତଃ ବହୁତ ଗୁଡ଼ିଏ ରୋଗୀ ଆମକୁ ଆଖି ଡାକ୍ତରଙ୍କ ପାଖରୁ ରେଫର ହେଇକି ଆସନ୍ତି, କାହିଁକିନା ସେ ଆଖିରେ ବି ଏଇଟା ନିଜର ପ୍ରଭାବ ପକାଇପାରେ, ଯେଉଁଟା ଆମେ କହୁଛୁ ସ୍କ୍ଲେରାଇଟିସ୍, ଏପିସ୍କ୍ଲେରାଇଟିସ୍। ବେଳେବେଳେ ଯଦି ଆମେ ରିମାଟଏଡ୍ ଆର୍ଥରାଇଟିସ୍କୁ ପ୍ରଥମ ଅବସ୍ଥାରୁ ଆମେ ଯଦି ତାକୁ କଣ୍ଟ୍ରୋଲ ନ କଲେ, ଏଇଟା ବେଳେବେଳେ ସ୍ନାୟୁକୁ ବି ଆଫେକ୍ଟ କରିପାରେ, ଫୁଟ୍ ଡ୍ରପ୍ ହେଇପାରେ। ତେଣୁ ଏଇଟା ଅଲଗା ଜିନିଷକୁ ଆଫେକ୍ଟ କରିପାରେ। ଗୋଟେ ବ୍ରାଞ୍ଚ ଆଧୁନିକ ଚିକିତ୍ସାରେ ରିମାଟୋଲୋଜି ଗୋଟେ ବ୍ରାଞ୍ଚ, ଯେଉଁଠିକି ଆପଣଙ୍କୁ ଏଇ ରୋଗର ଚିକିତ୍ସା ପାଇଁ ଡାକ୍ତରମାନେ ସ୍ୱତନ୍ତ୍ର ଟ୍ରେନିଂ ନେଇଥାନ୍ତି। ତେଣୁ ଆମେ ସାଧାରଣତଃ ଗୋଟେ ମେଥଡ଼, କେତେ ଗୁଡ଼ାଏ ମେଡ଼ିସିନ ଅଛି ଯେଉଁଟା ଆମେ କହୁଛୁ ଡିଜିଜ୍ ମଡିଫାଇଂ ଏଜେଣ୍ଟସ୍ ବା DMARDs। ସେଗୁଡ଼ିକ ହେଲା, ଗୋଟେ ହେଲା ମେଥୋଟ୍ରାକ୍ସେଟ୍, ଗୋଟେ ହେଲା ସଲଫାସାଲାଜିନ୍, ଏମିତି କେତେ ଗୁଡ଼ାଏ ମେଡ଼ିସିନ ଅଛି ଯେଉଁଟାକି ଇନଫ୍ଲାମେସନ୍ ବା ସେ ପ୍ରଦାହକୁ ଠିକ୍ କରିବାରେ ସାହାଯ୍ୟ କରେ। ଆଉ ଯଦି ଦେଖିବେ, ଏବେ ଆଧୁନିକ ମେଡ଼ିସିନ ଆଉ ଗୋଟେ ବହୁତ ଗୁଡ଼ାଏ ମେଡ଼ିସିନ ଆସିଲାଣି, ଯେଉଁଟା କହୁଛନ୍ତି ଆମେ ବାୟୋଲୋଜିକ୍ ଟ୍ରିଟମେଣ୍ଟ। ଏଇ ଯେଉଁ ବାୟୋଲୋଜିକ୍ ଟ୍ରିଟମେଣ୍ଟ ବା ଆଣ୍ଟି TNF treatment ଆମେ କହୁଛୁ, ଏଗୁଡ଼ା ବହୁତ ଇଫେକ୍ଟିଭ ଟ୍ରିଟମେଣ୍ଟ, କିନ୍ତୁ ସେଟା ଟିକେ ସାଧାରଣତଃ କଷ୍ଟ ଅଧିକା ଥାଏ, ଯେଉଁଥିପାଇଁ ସାଧାରଣତଃ ଲୋକମାନେ ତାକୁ ନେଇପାରନ୍ତିନି। କିନ୍ତୁ ମୁଁ କହିବି, ଯଦି ପ୍ରପର ଡାଇଗ୍ନୋସିସ୍ ହେଇକି ପ୍ରପର ଟ୍ରିଟମେଣ୍ଟ ହୁଏ, ତାହେଲେ 90ରୁ 95% ରୋଗୀ ଏଇ ରୋଗରେ ଆରାମସେ ନିଜର ସାଧାରଣ ଜୀବନଯାପନ କରିପାରିବେ। ବନ୍ଧୁମାନଙ୍କୁ କହି ରଖିବି ଯେ ମ୍ୟାକ୍ସିମମ୍ ରୋଗ କ୍ୟୁରେବୁଲ୍ ନୁହେଁ, ଯେମିତି ଡାଇବେଟିସ୍, ବ୍ଲଡ ପ୍ରେସର, ଆସ୍ଥମା। ସେମିତି ଆର୍ଥରାଇଟିସ୍ ଗୋଟେ କ୍ରନିକ୍ ରୋଗ, ଯେଉଁଠିକି ଆର କ୍ୟୁର ହେଇପାରିବନି, କାରଣ ମୁଁ ଯେମିତି କହିଲି, ଏଇଟା ମଲ୍ଟି ଫ୍ୟାକ୍ଟୋରିଆଲ। ଯଦି ଗୋଟିଏ ଫ୍ୟାକ୍ଟର ଯୋଗୁଁ ହେଇଥାନ୍ତା, ତାହେଲେ ହୁଏତ ଆମେ କ୍ୟୁର କରିଦେଇ ପାରିଥାନ୍ତା। କିନ୍ତୁ କ୍ୟୁର ନହେଲେ ବି ଯଦି ଗୋଟିଏ ଲୋକ, ସରି, ଯଦି ଗୋଟେ ଲୋକ ସାଧାରଣ ହିସାବରେ ବଟିକା ଖାଇକି ବା ଔଷଧ ଖାଇକି ନିଜର ସାଧାରଣ ଜୀବନଯାପନ କରିପାରେ, ଯଦି ପେନ୍ ଫ୍ରି ଜୀବନଯାପନ କରିପାରେ, ତାହେଲେ ମୁଁ ଭାବୁଛି ତାର କୌଣସି କ୍ୟୁର ହେବାର ଆବଶ୍ୟକତା ନାହିଁ। ଆଉ ମାନଙ୍କୁ ଏତିକି କହିବାକୁ ଚାହୁଁଛି ଯେ ସେମାନେ ବିଭିନ୍ନ ପ୍ରକାର ଯେଉଁ ଆର୍ଥରାଇଟିସ୍ ଉପରେ ଭ୍ରାନ୍ତ ଧାରଣା ଅଛି, ତାର ଶିକାର ନ ହେଇ, ଯଦି ଆପଣଙ୍କୁ ଲାଗୁଛି କି ଆପଣଙ୍କର ଦୈନନ୍ଦିନ ଜୀବନ ଏଇଥିପାଇଁ ପ୍ରଭାବିତ ହେଉଛି ଆର୍ଥରାଇଟିସ୍ ପାଇଁ, ଆପଣ ଜଣେ ପ୍ରପର ଡାକ୍ତରଙ୍କୁ ଦେଖେଇକି ଯଦି ସଠିକ୍ ଟ୍ରିଟମେଣ୍ଟରେ ରହିବେ ଆଉ ନିୟମିତ ବ୍ୟାୟାମ କରିବା ସହ ସୁଷମ ଖାଦ୍ୟ ଖାଇବେ, ତାହେଲେ ଆପଣଙ୍କର ଦୈନନ୍ଦିନ ଜୀବନ ନିହାତି ସୁଖମୟ ହେଇପାରିବ ଆଉ ଏଇ ରୋଗ ଆପଣଙ୍କୁ କିଛି ବି ପ୍ରଭାବିତ କରିପାରିବ।